ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଯଦି ଫର୍ମ ପକାଇଛନ୍ତି ଏବଂ ଆପଣଙ୍କ ଫର୍ମଟି ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଡିଟେଲ୍ସ କହିବି, ଯେଉଁମାନେ ରିଜେକ୍ଟ ହେଇଛନ୍ତି ସେମାନେ ପ୍ରକୃତରେ ଟଙ୍କା ପାଇବେ କି ନାହିଁ, କେମିତି ପାଇବେ, ସବୁକିଛି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଆସିଯାଆନ୍ତୁ ଏବଂ ଏଇ ପୋର୍ଟାଲରେ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଆପଣ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ ଏବଂ ଷ୍ଟାଟସ୍ରେ ଯେତେବେଳେ ଆପଣମାନେ ଆଧାର ନମ୍ବର ଦେଇକି ଏଠି OTP ଉପରେ ଯେତେବେଳେ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିଯିବେ, ଷ୍ଟାଟସ୍ ଯେତେବେଳେ ଦେଖିବେ ଏବଂ ସେ ଷ୍ଟାଟସ୍ରେ ଲେଖା ହେଇଛି ରିଜେକ୍ଟେଡ଼୍। ଠିକ୍ ଅଛି, ଏ ଷ୍ଟାଟସ୍ରେ ଲେଖା ହେଇଛି ରିଜେକ୍ଟେଡ଼୍। ତେଣୁ ଏ ଷ୍ଟାଟସ୍ରେ ରିଜେକ୍ଟେଡ଼୍ ଲେଖା ହେଇଛି ମାନେ ଆପଣ ଭାବୁଛନ୍ତି ଫର୍ମଟି ରିଜେକ୍ଟ ହେଇଯାଇଛି ଏବଂ ଆମକୁ ଟଙ୍କା ମିଳିବ ନାହିଁ। ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିବ, କିନ୍ତୁ ମୁଁ ବାରମ୍ବାର କହୁଛି ଯେ ଆପଣ ଯଦି ପ୍ରକୃତରେ ଯଦି ହିତାଧିକାରୀ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ। ବାକି ରହିଲା ଯେଉଁମାନଙ୍କର ରିଜେକ୍ଟେଡ଼୍ ହେଇଛି, ଯେଉଁମାନଙ୍କର ରିଜେକ୍ଟେଡ଼୍ ହେଇଯାଇଛି, ସେମାନେ କେମିତି ପଇସା ପାଇବେ ବା ଟଙ୍କା ପାଇବେ? ଠିକ୍ ଅଛି, ତେଣୁ ଆପଣମାନେ ଆଦୌ ଟେନସନ୍ ହୁଅନ୍ତୁ ନାହିଁ, କାହିଁକିନା ଏ ଭିଡ଼ିଓଟି ମୁଁ ଏଇଥିପାଇଁ ନେଇକି ଆସିଲି, ଓଡ଼ିଶାର ବହୁତ ଲୋକ ଅଛନ୍ତି, ବହୁତ ମା ଭଉଣୀମାନେ ଅଛନ୍ତି ଯେଉଁମାନଙ୍କୁ 5000 ଟଙ୍କା ମିଳିନାହିଁ। ସେମାନେ ବହୁତ ଟେନସନ୍ରେ ଅଛନ୍ତି, କାହିଁକି ନା ସମସ୍ତ ମହିଳାମାନେ ପାଉଛନ୍ତି, କିନ୍ତୁ ଅଥଚ ଯେଉଁମାନଙ୍କର ରିଜେକ୍ଟେଡ଼୍ ହେଇଯାଇଛି ସେମାନେ ଏପର୍ଯ୍ୟନ୍ତ 5000 ଟଙ୍କା ପାଇପାରୁନାହାନ୍ତି। କେମିତି ପାଇବେ, କ'ଣ କରିବା ପାଇଁ ପଡ଼ିବ ଏବଂ କେଉଁ ପର୍ଯ୍ୟାୟରେ ତାଙ୍କୁ ଟଙ୍କା ମିଳିବ, ଇଏ ସମସ୍ତ ପ୍ରଶ୍ନ ତାଙ୍କ ମୁଣ୍ଡରେ ଚାଲିଛି ଏବଂ ସେମାନେ ବହୁତ ଟେନସନ୍ରେ ଅଛନ୍ତି। ତେଣୁ ଆପଣଙ୍କୁ ଆଉ ଟେନସନ୍ ନେବାର ନାହିଁ, କାହିଁକି ନା ମୁଁ ଗୋଟେ ଇନଫର୍ମେସନ୍ ନେଇକି ଆସିଛି, ଯେଉଁ ଇନଫର୍ମେସନ୍ ଶୁଣିଲା ପରେ ଆପଣମାନେ ଅନ୍ତତଃ ଟିକେ ଖୁସି ହେବେ, କାହିଁକି ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ସେମାନେ ଆଦୌ ଟେନସନ୍ ନେବାର ଆବଶ୍ୟକତା ନାହିଁ, କାହିଁକିନା ସେମାନଙ୍କୁ ଟଙ୍କା ଦିଆଯିବ। କିନ୍ତୁ ଏଇଠି ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି, ଦେଖନ୍ତୁ, ସରକାରୀ ଗାଇଡ଼ଲାଇନ୍, ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ଆପଣ ଜଣେ ସରକାରୀ ଚାକିରି କରିନଥିବେ ବା ସରକାରୀ ଚାକିରି ଆପଣଙ୍କ ପରିବାରରେ କେହି କରିନଥିବେ ବା ଆପଣଙ୍କ ପରିବାର କୌଣସି ସଦସ୍ୟ ଇନକମ୍ ଟ୍ୟାକ୍ସ ଦେଉନଥିବେ ବା ଆପଣ ଜଣେ ଇନକମ୍ ଟ୍ୟାକ୍ସ ଦାତା ହୋଇନଥିବେ, ଏଇଭଳି ଆପଣମାନେ ଯଦି ସରକାରୀ ପଦପଦବୀରେ ଯଦି ଥିବେ, ତାହେଲେ ଆପଣଙ୍କୁ ଦିଆଯିବ ନାହିଁ। ଯଦି ସେଭଳି ବ୍ୟକ୍ତି ବା ସେଇଭଳି ମା ଭଉଣୀମାନେ ଯଦି ଅଛନ୍ତି, ସେମାନଙ୍କୁ ରିଜେକ୍ଟ କରିଦିଆଯିବ। କିନ୍ତୁ ଆପଣ ଜଣେ ପ୍ରକୃତରେ ହିତାଧିକାରୀ, କିନ୍ତୁ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ତେଣୁ ଆପଣଙ୍କୁ ଟଙ୍କା ମିଳିବ ହିଁ ମିଳିବ। କିନ୍ତୁ ଆପଣ ବର୍ତ୍ତମାନ ପ୍ରଶ୍ନ କରିବେ ଯେ ମୋତେ କେମିତି ମିଳିବ? ଖାଲି ମିଳିବ ମିଳିବ କହିଲେ ହେବ କି? ସେମିତି ନାହିଁ। କେମିତି ମିଳିବ କୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି, ବିଭିନ୍ନ କାରଣରୁ ଫର୍ମ ରିଜେକ୍ଟ ହେଇଛି। କେମିତି ରିଜେକ୍ଟ ହେଇଛି? ଦେଖନ୍ତୁ, କାହାର ଆଧାର କାର୍ଡ଼କୁ ନେଇକି ରିଜେକ୍ଟ ହେଇଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ ଗୋଟିଏ ନାଁ ଆଉ ଗୋଟିଏ ନାଁ ଫର୍ମରେ ଦେଇଛନ୍ତି, ମିସମ୍ୟାଚ୍ ପାଇଁ ଯେଉଁଟାକି ରିଜେକ୍ଟ ହେଇଯାଇଛି, ବା ଆପଣଙ୍କର କୌଣସି ଡକୁମେଣ୍ଟ ଦେଇନାହାନ୍ତି, ରିଜେକ୍ଟ ହେଇଯାଇଛି, ଏମିତି ବହୁତ ସାରା ସମସ୍ୟା ରହିଛି। ତେଣୁ ଏସବୁ ସମସ୍ୟା ପାଇଁ ଆପଣଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। କିନ୍ତୁ ସେଇ ହିତାଧିକାରୀମାନଙ୍କ ଘରକୁ, ଆପଣଙ୍କ ଘରକୁ ଫିଜିକାଲ ଭେରିଫିକେସନ୍ ପାଇଁ ଯିବେ। ଫିଜିକାଲ ଭେରିଫିକେସନ୍ ମାନେ ଆପଣଙ୍କ ଘରକୁ କେହି ଜଣେ ଅଫିସର ଯିବେ ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟ ସବୁ ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ଯଦି ଜଣାପଡ଼ିଲା ଯେ ଆପଣ ଜଣେ ପ୍ରକୃତରେ ହିତାଧିକାରୀ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ଏବଂ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଦେଖନ୍ତୁ, ଏଇ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେ ପ୍ରଥମ କିସ୍ତି ଟଙ୍କା ଭିତରେ ଯେଉଁମାନଙ୍କର ରିଜେକ୍ଟେଡ଼୍ ଅଛି, ଠିକ୍ ଅଛି, ଯେଉଁମାନଙ୍କର ରିଜେକ୍ଟେଡ଼୍ ଅଛି, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ରିଜେକ୍ଟେଡ଼୍ ହେଇନାହିଁ, ତଥାପି ସେମାନେ ଟଙ୍କା ପାଇନାହାନ୍ତି, ତ ସେମାନେ କେବେ ସୁଦ୍ଧା ପାଇବେ ନା ଉପମୁଖ୍ୟମନ୍ତ୍ରୀ କହିବା କଥା ଅନୁସାରେ ଯେ ଡିସେମ୍ବର ସୁଦ୍ଧା ସେମାନେ ସେମାନଙ୍କର ପ୍ରଥମ କିସ୍ତି ଟଙ୍କା ପାଇଯିବେ। ଆଉ ତାପରେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଆସିବ, ସେତେବେଳେ ଆପଣମାନଙ୍କର ଆଉ କିଛି ସମସ୍ୟା ରହିବ ନାହିଁ, କାହିଁକିନା ଅଲରେଡ଼ି ଆପଣଙ୍କର ସମସ୍ୟା କ୍ଲିୟର କରିଦିଆଯିବ। କାହିଁକିନା ସବୁ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟେଡ଼ ହେଇକି ରହିବ। ସବୁ ମହିଳାମାନଙ୍କର ଯେଉଁ DBT ମାଧ୍ୟମରେ ଯେଉଁ ଟଙ୍କା ଯିବାର ଅଛି, ତ ଯେତିକି ମହିଳା ପାଖାପାଖି 1 କୋଟି ଉପରେ ଯେଉଁ ମହିଳାମାନେ ଆବେଦନ କରିଥିଲେ, ତ ସେଇ ମହିଳାମାନଙ୍କର ଥରେ ଯେତେବେଳେ DBT activate ହେଇଯିବ, DBT ମାଧ୍ୟମରେ ଯେଉଁ ପ୍ରଥମ କିସ୍ତି ସବୁ ମହିଳାମାନଙ୍କ ପାଖକୁ ଯଦି ଥରେ ଟଙ୍କା ଚାଲିଗଲା, ତାହେଲେ ଆଉ ଟେନସନ୍ ନାହିଁ। ସମସ୍ତଙ୍କ ପାଖକୁ ଦ୍ୱିତୀୟ କିସ୍ତିରେ ଟଙ୍କା ଅତି ସହଜରେ ଚାଲିଯିବ, ଆଉ କେବେ ବି ଟେନସନ୍ ହେବ ନାହିଁ। ଆପଣ କେବଳ ଯେଉଁ ଡେଟ୍ରେ ଦିଆଯିବ ସେଇ ଡେଟ୍ ହିଁ ମନେ ରଖିବାର ଅଛି, କେଉଁ ଡେଟ୍ରେ ଦିଆଯିବ ତାହା ହିଁ ଜାଣିବାର ଅଛି। ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଆପଣମାନେ ଥରେ ଚେକ୍ କରିଦିଅନ୍ତୁ ଯୋଗ୍ୟତା ମାନଦଣ୍ଡ ଯେ ଆପଣ ଇଲିଜିବୁଲ୍ କି ନୁହେଁ। ଯଦି ଆପଣଙ୍କର ଆଉ କିଛି ଅସୁବିଧା ହେଉଛି, ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଅଭିଯୋଗ ପ୍ରକୋଷ୍ଠରେ କ୍ଲିକ୍ କରିକି ଆପଣ ଅଭିଯୋଗ କରିପାରିବେ। କେମିତି ଅଭିଯୋଗ କରିବେ ଦେଖନ୍ତୁ। ପ୍ରଥମେ ଅଭିଯୋଗ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ନମ୍ବର ଏଠି ଦେବେ। OTP number ପାଇଁ ଦେଖନ୍ତୁ ଏଇ ବକ୍ସରେ ଟିକ୍ ଚିହ୍ନ ମାରିଦେବେ। ଏଇ ବକ୍ସରେ ଟିକ୍ ଚିହ୍ନ ମାରିଲେ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଯାହା ଯାହା ଅଭିଯୋଗ କରିବାର ଅଛି ସେସବୁ ଅଭିଯୋଗ କରିପାରିବେ। ତେଣୁ ଇଏ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଜାଣିବାର ଅଛି। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ସେମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ସେମାନଙ୍କର ମଧ୍ୟ ଟଙ୍କା ଆସିବ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଟଙ୍କା ଯେଉଁମାନେ ପାଇନାହାନ୍ତି, ଦେଖନ୍ତୁ ଏ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟଙ୍କା ପାଇନାହାନ୍ତି ସେମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ। ତେଣୁ ଏଇ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଦିଆଯିବ ନା ଦୀପାବଳିର ପରେ ପରେ, ଅର୍ଥାତ୍ 2 ତାରିଖ ବା 3 ତାରିଖ ବା 4 ତାରିଖ, ଏହାରି ଭିତରେ ଆପଣଙ୍କର ଟଙ୍କା ଆକାଉଣ୍ଟକୁ ଚାଲିଯିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି DBT activate କରିନାହାନ୍ତି, ତାହେଲେ ଦୟାକରିକି ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ। ଆପଣ ଟଙ୍କା ପାଇବେ, ମୁଁ ପାଇବି ନାହିଁ। ତେଣୁ DBT activate କରିଦେଲେ ଅତି ସହଜରେ ଆପଣଙ୍କ ପାଖକୁ ଟଙ୍କା ଚାଲିଯିବ। ଏବଂ ଆପଣଙ୍କର ଯାହା ବି କିଛି ଭୁଲ ଅଛି ନିଶ୍ଚିତ ଭାବରେ ତାକୁ CSC ସେଣ୍ଟରକୁ ଯାଇକି ଆପଣ ଯେଉଁଠି ଫର୍ମ ଦେଇଛନ୍ତି, ଯେଉଁଠି ଆପ୍ଲାଏ କରିଛନ୍ତି, ଯଦି କରେକ୍ସନ୍ ହେଇପାରୁଛି ତାହେଲେ ଆପଣ କରେକ୍ସନ୍ ମଧ୍ୟ କରିଦିଅନ୍ତୁ। କାହିଁକି ନା ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି। ଠିକ୍ ଅଛି। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ସୁଭଦ୍ରା ଯୋଜନା ଇଏ ହେଉଛି ସବୁଠାରୁ ଯୁଗାନ୍ତକାରୀ ଯୋଜନା ଏବଂ ଆପଣଙ୍କ ମନରେ ଯାହା ବି କିଛି କହିବାର ଅଛି, ଯାହା ବି କିଛି ଜାଣିବାର ଅଛି, ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ପୋର୍ଟାଲରେ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ସେଇ ହେଲ୍ପଲାଇନ୍ ନମ୍ବର ହେଉଛି 14678। ଏ ନମ୍ବରକୁ କ୍ଲିକ୍ କରିକି ଆପଣ ଯେତେବେଳେ ଡାଏଲ୍ କରିବେ, ଏଇ ନମ୍ବରକୁ ଡାଏଲ୍ କଲା ପରେ ଆପଣଙ୍କର କଲ୍କୁ ରିସିଭ୍ ଜଣେ ଏଜେଣ୍ଟ କରିବେ ଏବଂ ରିପ୍ରେଜେଣ୍ଟେଟିଭ୍ ହିସାବରେ ଜଣେ ଏଜେଣ୍ଟ ଉଠେଇବେ ଏବଂ ଆପଣଙ୍କୁ ଦେଖନ୍ତୁ ଆପଣଙ୍କର ଯାହା ବି ପ୍ରଶ୍ନ, ଆପଣଙ୍କର ଯାହା ବି ଜାଣିବାର ଥିବ, ସେମାନେ ଆପଣଙ୍କୁ ବୁଝେଇକି କହିପାରିବେ। କେବଳ ଏଇ ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର ଯେଉଁ 14678, ଏ ନମ୍ବରକୁ କଲ୍ କଲେ ଆପଣମାନେ ଅତି ସହଜରେ ଜାଣିପାରିବେ। ଠିକ୍ ଅଛି। ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ସମସ୍ତ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଇଏ ଏକ ଅଭିନବ ଯୋଜନା। ତେଣୁ ଆପଣମାନେ କାହିଁ ଡେରି କରୁଛନ୍ତି? ଯଦି ଆପଣ ପ୍ରକୃତରେ ହିତାଧିକାରୀ ତାହେଲେ ଆସନ୍ତୁ, ସୁଭଦ୍ରା ଯୋଜନାରେ ଫର୍ମ ଭରନ୍ତୁ ଏବଂ ଆପଣମାନେ ବି ଜଣେ ସରକାରଙ୍କର ଯୋଗ୍ୟ ହିତାଧିକାରୀ ହିସାବରେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନା ଲାଭ ଉଠାନ୍ତୁ ଏବଂ ନିଜ ଜୀବନରେ ଯାହା ବି କିଛି କରିବାର ଅଛି ଆପଣମାନେ କରନ୍ତୁ। ଠିକ୍ ଅଛି। ଅତି କମ୍ରେ ବି ଯଦି ଆପଣ ଛେଳି ଚାଷ ବି କରିବେ, କୁକୁଡ଼ା ଚାଷ କରିବେ, କୌଣସି ପରିବା ଚାଷ ବି ଯଦି କରିବେ, ତାହେଲେ ଆପଣ ଯେଉଁ 5000 ଟଙ୍କା ନେଉଛନ୍ତି, ସେଇ 5000 ଟଙ୍କା ବିଜନେସ୍ରେ ଇନଭେଷ୍ଟ କରୁଥିବା ସମୟରେ ପୁନର୍ବାର 5000 ଆସିଯିବ। ଏଇଭଳି 50,000 ଟଙ୍କା କିସ୍ତି କିସ୍ତି ଆକାରରେ ପାଇଯିବେ। ଠିକ୍ ଅଛି। ଯାହାଫଳରେ ଆପଣ ସଶକ୍ତ ହେଇପାରିବେ। ତେଣୁ ଟଙ୍କାକୁ ସଦୁପଯୋଗ କରନ୍ତୁ। Thank you so much. Thanks for watching this video. ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।